ଚାଲିବା ହେଇଯାଇଛି କଷ୍ଟ, କିନ୍ତୁ ହାର ମାନିନି। ଚାଲିବା ପାଇଁ ଏବେ ବି ଫିଜିଓଥେରାପିର ଏକ୍ସରସାଇଜ କଣ୍ଟିନ୍ୟୁ କରୁଛି। ଏବେ ଅନ୍ତତଃ ଗାଁର 40-45ଟା ପିଲା ଆସୁଛନ୍ତି ପଢ଼ିବା ପାଇଁ। ସେଇ ପିଲାଙ୍କୁ ତ ପଢ଼େଇ ଦେଇପାରୁଛି। କିଛି ନହେଲେ ପାଠ ପଢ଼ିଥିଲେ ଅନ୍ୟ ରାଜ୍ୟକୁ ଦାଦନ କରିବାକୁ ଯିବ ନାହିଁ।
ମାନେ ଗାଁ ପିଲା ବି ପଳେଇ ଆସିଲେଣି ପଢିବା ପାଇଁ। ସ୍କୁଲ ଯାଇଥିଲ ସମସ୍ତେ? ସବୁ ଯାଇଥିଲ? Very good, very good. Grapes ମାନେ ଅଙ୍ଗୁର। ବିନିତା ପାଇଁ ତାଳି।
ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ, ମୋର ଆଉ ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲିବା ହେଇଯାଇଛି କଷ୍ଟ, କିନ୍ତୁ ହାର ମାନିନି। ଚାଲିବା ପାଇଁ ଏବେ ବି ଫିଜିଓଥେରାପିର ଏକ୍ସରସାଇଜ କଣ୍ଟିନ୍ୟୁ କରୁଛି। ତା ସହିତ ଗାଁ ପିଲାଙ୍କୁ ବି ପଢ଼େଇ ଦିଏ। ହ୍ୱିଲ୍ ଚେୟାରରେ ଏମିତି ଖାଲିଟାରେ ବସିକି ରହିବା ଅପେକ୍ଷା ଅନ୍ତତଃ ଗାଁର କିଛି ପିଲା ତ ଦି ଅକ୍ଷର ଶିଖିବେ, ପଢ଼ିକି ବଡ଼ ହେଲେ ଚାକିରି ବାକିରି କରିବେ। ତ ଏମିତି ହ୍ୱିଲ୍ ଚେୟାରରେ ହିଁ ବସିକି ରହିଥିଲି, ଭାବିଲି ଆଉ କିଛି କରିପାରିବିନି। କିନ୍ତୁ ଏବେ ଅନ୍ତତଃ ଗାଁର 40-45ଟା ପିଲା ଆସୁଛନ୍ତି ପଢ଼ିବା ପାଇଁ। ସେଇ ପିଲାଙ୍କୁ ତ ପଢ଼େଇ ଦେଇପାରୁଛି। ଆଉ ଆମ ଗାଁ ଗୋଟେ ଆଦିବାସୀ ଗାଁ, ତ ପ୍ରାୟତଃ ଲୋକ ପଢ଼ାପଢ଼ି କରନ୍ତିନି, କମ୍ ଲୋକ ହିଁ କରନ୍ତି। ଆଉ ଯିଏ ବି ଭଲ ପଢ଼ାପଢ଼ି କରିଛି, ଚାକିରି ବାକିରି କରିକି ବାହାରେ। ଆଉ ଯେଉଁ ପିଲାମାନେ ଅଧାରୁ ପାଠ ଛାଡ଼ି ଦେଉଛନ୍ତି, ପଳେଇ ଯାଉଛନ୍ତି କୁଲି କରିବା ପାଇଁ। ତ ଭାବିଲି ଗାଁ ପିଲାଙ୍କୁ ପଢ଼େଇଲେ ଆଉ ଅନ୍ୟ ରାଜ୍ୟକୁ ଯିବେନି କୁଲି କରିବା ପାଇଁ। ତ ସେଇ ଦିନଠୁ ଆରମ୍ଭ କରିଦେଇଛି ପିଲାଙ୍କ ପଢ଼େଇବା। ଆଉ ଏମିତି ନାହିଁ ସାଙ୍ଗମାନେ, ପିଲା ଘର ଲୋକ ପଇସା ଦେଉନାହାନ୍ତି, ଦେଉଛନ୍ତି, କିନ୍ତୁ ସମସ୍ତେ ନାହିଁ। ଯାହା ଘର ଲୋକ ଦେବେ ଦେଉଛନ୍ତି, ଯାହା ଘର ଲୋକ ନାହିଁ ନାହିଁ। ତ 100 200 ଏମିତି ଦିଅନ୍ତି, 200ଠୁ ଅଧିକା କେବେ ବି କାହାକୁ ମାଗିନି। ତ ସେଇ ପଇସା ମିଳିଗଲେ ଅନ୍ତତଃ ଚଳିବା ହେଇଯାଉଛି। ପରିସ୍ଥିତି ଖରାପ, ସେଇଥିପାଇଁ ପିଲାଙ୍କୁ ମାଗିବାକୁ ପଡ଼ୁଛି। ଯଦି ୟୁଟ୍ୟୁବରୁ ଆପଣମାନଙ୍କର ଭଲ ପାଇବା ଯଦି ମିଳେ, ତାହେଲେ ପିଲାଙ୍କୁ ଫ୍ରିରେ ପଢ଼େଇବି। ଏବେ ରୋଜଗାର କିଛି ନାହିଁ, ସେଇଥିପାଇଁ ମାଗିବାକୁ ପଡ଼ୁଛି। ତ ଦେଖିବା କେତେ ଦିନ ଏମିତି ଚାଲୁଛି, ଚାଲୁ। ଯଦି ଆପଣମାନଙ୍କର ଭଲ ପାଇବା ମିଳିଯାଏ, ୟୁଟ୍ୟୁବରୁ କିଛି ରୋଜଗାର ହେଇଯିବ, ତାହେଲେ ସେଇ ଦିନଠୁ ଆଉ ଗାଁ ପିଲାଙ୍କୁ ଟଙ୍କାଟେ ବି ମାଗିବିନି। ତ ଗାଁର ପିଲା ପଢ଼ିବା ପାଇଁ ଆସିଛନ୍ତି। ସକାଳେ ଆସିଥିଲେ, ସକାଳେ ତ ବ୍ଲଗ୍ କରି ହେଲାନି, ବହୁତ ସାରା ପିଲା ଆସିଥିଲେ। ବ୍ଲଗ୍ କରିବା ଚକ୍କରରେ ପିଲାଙ୍କୁ ପଢ଼େଇ ପାରିବିନି, ସେଥିପାଇଁ ଆଉ ବ୍ଲଗ୍ କରିଲିନି। ଗଣିତ ବୁଝେଇବାରେ ଏତେ ଲେଟ୍ ହେଇଗଲା ଯେ ଆଜି ଲେଟ୍ରେ ଆସିଲି ଚାଲିବା ପାଇଁ। ସମୟ ହେଲାଣି 9ଟା। ଏମିତି କଣ୍ଟିନ୍ୟୁ ପିଲା ଆସିଲେ ମୋତେ ବି ପଢ଼େଇବା ପାଇଁ ଭଲ ଲାଗେ। କିନ୍ତୁ ଦିନେ ଦୁଇ ଦିନ ଛାଡ଼ିକି ଯେଉଁ ପିଲାମାନେ ଆସୁଛନ୍ତି, ସେଇ ପିଲାମାନେ, ଯେଉଁ ପିଲାମାନେ କଣ୍ଟିନ୍ୟୁ ଆସୁଛନ୍ତି, ତାଙ୍କଠୁ ପୁରା ପଛରେ ଜାଣିବାରେ। ତ ସେଇଥିପାଇଁ ପିଲାଙ୍କୁ କହୁଛି ସବୁବେଳେ ଆସ, କିଛି ନହେଲେ ପାଠ ପଢ଼ିଥିଲେ ଅନ୍ୟ ରାଜ୍ୟକୁ ଦାଦନ କରିବାକୁ ଯିବ ନାହିଁ। ତ ସେଇଥିପାଇଁ ହିଁ ଗାଁ ପିଲାଙ୍କୁ ପଢ଼େଇ ଦେଉଛି। ଆଉ ମା ବି ଯାଇଛନ୍ତି ଆଜି ବି କାମ କରିବା ପାଇଁ। କାଲି ପରବ ଥିଲା, ଯାଇନଥିଲେ, ଆଜି ଯାଇଛନ୍ତି। ତ ଚାଲିବି ସାଙ୍ଗମାନେ, ଆଇମା ଅଛନ୍ତି, ଅସୁବିଧା କିଛି ହେବନି।
ତ ସାଙ୍ଗମାନେ, ଗାଁ ପିଲା ବି ପଳେଇ ଆସିଲେଣି ପଢ଼ିବା ପାଇଁ। ଆଉ ପିଲାଙ୍କୁ ଟିକେ ଏଇଟା ପଚାରିବା। କାଲି ତ ପଢ଼େଇଥିଲି, ଦେଖିପାରିବା ପିଲା କହିପାରୁଛନ୍ତି ନା ନାହିଁ। ସ୍ପେଲିଂ ତ କହିପାରିବେନି ଏବେ, କାହିଁକିନା ଦିନେ ଭିତରେ ଏତେ ସାରା ସ୍ପେଲିଂ କହିପାରିବେନି। ଆଉ ତା ପୁଣି ଆମ ଆଦିବାସୀ ଗାଁର ପିଲାମାନେ। ଏଇଟା 4-5 ଦିନ ପଢ଼ିବେ, ତାପରେ ସ୍ପେଲିଂ ପଚାରିବେ। ଆଜି କେବଳ ପଚାରିବା ଏ ଫର୍ କୋଉଟା, ବି ଫର୍ କୋଉଟା, ତ କିଏ କିଏ କହିପାରୁଛନ୍ତି। ଆଉ ସାଙ୍ଗମାନେ, ପିଲାମାନେ ସବୁ ଆସିଛନ୍ତି, ଏଇଟା ଟିକେ ପଚାରିବି। ସ୍କୁଲ ଯାଇଥିଲ ସମସ୍ତେ? କିଏ ଯାଇନଥିଲ ହାତ ଟେକ। ସବୁ ଯାଇଥିଲ? Very good. School ଗଲେ କ'ଣ ହବ? ସ୍କୁଲ ଗଲେ କ'ଣ ହବ? କ'ଣ ହବ ସ୍କୁଲ ଗଲେ? ପାଠ ପଢିବ, ପାଠ ଶିଖିବ। ଆଉ ଯଦି ସ୍କୁଲ ଯିବାନି, କିଛି ଶିଖିପାରିବାନି। ପାଠ ପଢିଲେ କ'ଣ କରିବା? କ'ଣ କରିବା? ଚାକିରି କରିବା। ଚାକିରି ନ କଲେ କ'ଣ କରିବ?
ଚାଷ।
ଚାଷ। ଚାଷ କରିଲେ ଯୋଉ ଉନ୍ନତ ମାନର ଚାଷ ଗୁଡାକ ଅଛି, ସେଇଟା କରିବାର ଅଛି, ହେଲା? ଯେମିତି ଶୀତ ମାସରେ ତମେ କୋବି କରିଦେବ, ବାକି ସମୟରେ ପଡ଼ିଆ ଖାଲି ରହିଯିବ, ସେମିତି ନାହିଁ। ସବୁ ସମୟରେ ଯେମିତି ପଇସା ଆସିବ, ଚାକିରିଠୁ ଅଧିକ ପଇସା ମିଳିବ, ସେମିତି ଚାଷ କରିବାର ଅଛି। ତ ଚାଲନ୍ତୁ ପିଲାଙ୍କୁ ପଚାରିବା। ଟେଲିଭିଜନ କିଏ ଦେଖେଇ ପାରିବ? ଭୂମି ଦେଖାଅ, ଭୂମି ବାଡ଼ି ଟିକେ ସାଇଡ୍ କର। ହଁ, ଭେରି ଗୁଡ୍। ଟେଲିଭିଜନ ହେଲା ଟିଭି। ତାହେଲେ ଭୂମି ପାଇଁ ତାଳି। ତମ ଭିତରୁ କିଏ ଦେଖେଇ ପାରିବ ଭେଜିଟେବୁଲ? ଭେଜିଟେବୁଲ କିଏ ଦେଖେଇ ପାରିବ? କାଇଁ, ଅଙ୍କିତା ଦେଖାଅ। ଅଙ୍କିତା, ଭେଜିଟେବୁଲ କୋଉଟା?
ଭେରି ଗୁଡ୍, ଅଙ୍କିତା ପାଇଁ ତାଳି। କିଏ ଦେଖେଇ ପାରିବ କାଇଟ୍ କୋଉଟା? କାଇଟ୍ ବିନିତା ଦେଖାଅ କାଇଟ୍। ଭେରି ଗୁଡ୍, ବିନିତା ପାଇଁ ତାଳି। କିଏ ଦେଖେଇ ପାରିବ ଲାୟନ? ଆସ ବବଲି, ଦେଖାଅ କୋଉଟା ଲାୟନ? କୋଉଟା ଲାୟନ ମାନେ ଜାହାଜ କି ନାଇଁ? ଭୁଲ ଦେଖାଉଛ, ତମେ ପଢିନ। ଆସ ଦେଖାଅ ଲାୟନ କୋଉଟା? ଲାୟନ। ଭେରି ଗୁଡ୍, ଦେବଶ୍ରୀ ପାଇଁ ତାଳି। କିଏ ଦେଖେଇ ପାରିବ ପ୍ୟାରଟ? ଭୂମି ଆସ, ଭୂମି, ପ୍ୟାରଟ। ଭେରି ଗୁଡ୍, ଭୂମି ପାଇଁ ତାଳି। ଅମ୍ବ୍ରେଲା କିଏ ଦେଖେଇ ପାରିବ? କାଇଁ ଦେଖାଅ ଅମ୍ବ୍ରେଲା କୋଉଟା? ଭେରି ଗୁଡ୍, ଅଙ୍କିତା ପାଇଁ ତାଳି। କିଏ ଦେଖେଇ ପାରିବ ଆପଲ? ଆପଲ କିଏ ଦେଖେଇ ପାରିବ? ଦେଖାଅ କୋଉଟା ଆପଲ, କୋଉଟା ଦେଖାଅ। Very good.
Good morning ସାଙ୍ଗମାନେ। ତ ଗାଁ ପିଲା ବି ଆସିଲେଣି ପଢ଼ିବା ପାଇଁ। ରାତିରେ କେତେ ସାରା ପିଲା ଆସିଥିଲେ, ସକାଳେ ମାତ୍ର ପୁରା କମ୍। ତ ଏଇ ପିଲାମାନେ ପଢ଼ୁଛନ୍ତି। କେତେ ପଢ଼ୁଛ? ଚତୁର୍ଥ, ଚତୁର୍ଥ ପଢ଼ୁଛନ୍ତି। ପିଲାଙ୍କୁ ଟିକେ ଗଣିତ ବୁଝେଇବା, ତାପରେ ଅନ୍ୟ ପିଲାଙ୍କୁ ପଢ଼େଇବି। ବାକି ପିଲାଙ୍କୁ ବୁଝେଇ ଦେଇଛି। ତ ସାଙ୍ଗମାନେ, ମା ବି ପଳେଇ ଗଲେଣି କାମକୁ। ମୁଁ ପିଲାମାନଙ୍କୁ ପଢ଼େଇବା ଭିତରେ ମା ପଳେଇ ଯାଆନ୍ତି କାମକୁ। ତ ଏମିତି ହ୍ୱିଲ୍ ଚେୟାରରେ ବସିକି ଗାଁ ପିଲାଙ୍କୁ ସକାଳେ ଆଉ ସନ୍ଧ୍ୟାରେ ପଢ଼େଇ ଦିଏ। ସକାଳେ ଟିକେ କମ୍ ଆସୁଛନ୍ତି, କୁନି ପିଲା ଜଣେ ହିଁ ଆସିଛି। ଆଉ ବାକିକୁ ମନା କରିଦେଉଛି, କାହିଁକିନା ଛୋଟ ଛୋଟ ପିଲାମାନେ ସକାଳେ ଉଠିବା ବି ଲେଟ୍ ହେଉଥିବ। ଯେଉଁ ପିଲାମାନେ ପଞ୍ଚମ, ଷଷ୍ଠ, ଅଷ୍ଟମ ପଢ଼ିବା ପିଲାମାନେ ମୋ ପାଖରେ ଆସୁଛନ୍ତି, ସେଇ ପିଲାମାନଙ୍କୁ ପଢ଼େଇ ଦିଏ। ନାଇନ୍ଥ ଟେନ୍ଥର ପିଲା ତ ଗୋଟେ ବି ଆସୁନାହାନ୍ତି ଗାଁର। ପ୍ରାୟତଃ ଏଇଥ୍ ପଢ଼ିଲେ ପାଠ ଛାଡ଼ି ଦେଉଛନ୍ତି। ତ ପିଲାଙ୍କୁ ପଢ଼େଇ ଦେଇକି ମୁଁ ବି ବାହାରେ ଯିବି ଚାଲିବା ପାଇଁ।
କାର କାର ସରିଲା? ସୂଚି ସରିଲା କି? ଆଣ ଦେଖିବା। ଆଉ ସିକ୍ସ ପଢ଼ିବା ପିଲା ଆଉ କାହାର ସରିଲା ଆଣ।
ତ ସାଙ୍ଗମାନେ, ପିଲାଙ୍କୁ ପଢ଼େଇକି ଯାଇଥିଲି ବାହାରେ ଚାଲିବା ପାଇଁ, କିନ୍ତୁ ପଳେଇ ଆସିଲା ବର୍ଷା। ତ ରୁମ୍କୁ ହିଁ ପଳେଇ ଆସିଲେ। ଆଉ ଏବେ ଯିବିନି ଚାଲିବା ପାଇଁ, କାହିଁକିନା ବର୍ଷା କେତେବେଳେ କମିବ ଗ୍ୟାରେଣ୍ଟି କିଛି ନାହିଁ। ତ ବାହାରେ ହେଉଛି ବର୍ଷା ଝିପିରି ଝିପିରି, ଏତେଟା ହେଉନି, କିନ୍ତୁ ବାହାରେ ଚାଲିବା ଏକ୍ସରସାଇଜ କରିହେବନି। ତ ଆଇମା ଖାଇବା ପିଇବା ଆଣିଦେବେ। ତ ସାଙ୍ଗମାନେ, ବର୍ତ୍ତମାନ ଖାଇବା ବି ଆସିଯାଇଛି ମୋର, ବାପା ଆଣିଦେଲେ। ଏଇଟା ମଜା ମାଇ ଘର କରିଛନ୍ତି ଡାଲି, ଡାଲି ତା ସାଙ୍ଗକୁ ସଜନା ପତ୍ର ଶାଗ। ବହୁତ ଦିନ ପରେ ଘରେ ସଜନା ପତ୍ର ଶାଗ। ଏଇଟା ବି ମାଇ ଘରେ କରିଥିଲେ ମାମୁଁ ଘରେ। ତ ଖାଇବା ଆମ ଘରେ ଯେଉଁଟା ରୋଷେଇ ହେଇଛି ଆଉ ଦେଇନାହାନ୍ତି। ମା ବି ଆଜି ରୋଷେଇ କରିଛନ୍ତି କି ନାହିଁ, କାହିଁକିନା କାମ କରିବା ପାଇଁ ପଳେଇ ଯାଉଛନ୍ତି ସକାଳୁ ସକାଳୁ। ତ ଖାଇବା ଏତିକି ଭାତ ହେଲେ ହେଇଯିବ। ଶାଗ ଟେଷ୍ଟ ତ ଭଲ ଅଛି। ତ ଖିଆପିଆ କରିକି ରୁମ୍ରେ ପୁଣି ଯିବି 3ଟାରେ ଚାଲିବା ପାଇଁ। କଞ୍ଚା ଲଙ୍କା ଦେଇ ଦେଇଛନ୍ତି, କଞ୍ଚା ଲଙ୍କା ଟିକେ ଚୁବେଇକି ଭାତ ଦେବା ଖାଇ। ବର୍ଷା ଆସିଲା, ଅଧିକା ଟାଇମ୍ ଆଉ ଚାଲିପାରିଲିନି। 1.5 ଘଣ୍ଟା ଚାଲିଥିଲି, ପଳେଇ ଆସିଲା ବର୍ଷା। ଆଉ ଘରେ ଯେବେ ରୋଷେଇ ନଥାଏ, ଏମିତି ମଝିଆ ମାମୁଁ, ସାନ ମାମୁଁ ଘର ଲୋକ ଦେଇ ଦେଇଥାନ୍ତି। ଯେହେତୁ ମା ଶୀଘ୍ର ପଳେଇ ଯାଉଛନ୍ତି, ରୋଷେଇ କରିବା ବି ଲେଟ୍ ହେଇଯାଉଛି। ତ ସାଙ୍ଗମାନେ, ଖାଇବା ହେଇଗଲାଣି, ତାଳି ଏଇଠି ଅଛି। ଆଈମାକୁ ଡାକିବା, ନେଇକି ଯିବେ ମାଜିବା ପାଇଁ। ତ ହ୍ୱିଲ୍ ଚେୟାରରେ ବସିକି ଚାଲିବା ପାଇଁ ଫିଜିଓଥେରାପିର ଏକ୍ସରସାଇଜ ତ କରୁଛି, ତା ସହିତ ଗାଁ ପିଲାଙ୍କୁ ପଢ଼େଇ ଦେଉଛି। ଆଗରୁ ଭାବୁଥିଲି କିଛି କରିପାରିବିନି। ସାଙ୍ଗମାନେ, ବ୍ଲଗ୍ ବି ବହୁତ ଲମ୍ବା ହେଇଯିବ।
ବ୍ଲଗ୍ଟିକୁ ଏଇଠି ରଖୁଛି। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଆଉ ଆଜିର ବ୍ଲଗ୍ଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଯେଉଁମାନେ ନୂଆରେ ଦେଖୁଥିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ।